ଚିନି ଦରରେ ଲାଗିଲା ନିଆଁ। ମାସକରେ ଚିନି 20 ଟଙ୍କା ମହଙ୍ଗା। ପାଟିକୁ ମିଠା, ପକେଟକୁ ପିତା। ଆମେ କହୁଛୁ ମାସେ ଭିତରେ କିଲୋ ପିଛା 20 ଟଙ୍କା ବଢ଼ିଥିବା ଚିନି କଥା। ରୋଷେଇ ଘରର ଏହି ଅତ୍ୟାବଶ୍ୟକ ସଉଦା ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ତେବେ କାହିଁକି ବଢ଼ୁଛି ଚିନି ଦର? ବିବାଦୀୟ ଇଥାନଲ ଆଡ଼କୁ ଇଶାରା କରିଛନ୍ତି ବ୍ୟବସାୟୀ। ଏସବୁ ଭିତରେ ହୋର୍ଡିଂ ରୋକିବାକୁ କେନ୍ଦ୍ର ଲଗାଇଛି ବଡ଼ କଟକଣା। ବଜାରରେ ଚିନି ଦର ମାସେ ଭିତରେ 20 ଟଙ୍କା ବଢ଼ିଛି। ମାସେ ତଳେ ଚିନି କୁଇଣ୍ଟାଲ ପିଛା 3100 ଟଙ୍କା ଥିବାବେଳେ ଏବେ କୁଇଣ୍ଟାଲ 6100 ଟଙ୍କା ହୋଇଛି। ଖୁଚୁରାରେ ସେହି ଅନୁପାତରେ ଦର ବଢ଼ିଛି। ବ୍ୟବସାୟୀ ସଂଘର ସୂଚନା ଅନୁସାରେ ଓଡ଼ିଶାରେ ଯେତିକି ଚିନିର ଆବଶ୍ୟକତା ଅଛି, ତାର ମାତ୍ର 2% ରାଜ୍ୟରେ ଉତ୍ପାଦନ ହେଉଛି। ବାକି 98% ଚିନି ଅନ୍ୟ ରାଜ୍ୟରୁ ଆମଦାନୀ ହେଉଛି। ଏଥିସହ ଇଥାନଲ ପାଇଁ ମଧ୍ୟ ଚିନି ଦାମ ବଢ଼ୁଥାଇପାରେ ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ। ଇଥାନଲ ଉତ୍ପାଦନ ପାଇଁ ବହୁ ପରିମାଣର ଆଖୁ ଆବଶ୍ୟକ ପଡ଼ିଥାଏ। ଚିନି ମହଜୁଦକାରୀଙ୍କ ଉପରେ ବଡ଼ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। 15 ଦିନର ଆବଶ୍ୟକତାରୁ ଅଧିକ ଚିନି ରଖିପାରିବେନି ବୃହତ ବ୍ୟବହାରକାରୀ। ମାସକୁ 10 ଟନରୁ ଅଧିକ ଚିନି ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ଉପରେ ଏହି କଟକଣା ଲାଗୁ ହେବ। ସଫ୍ଟ ଡ୍ରିଙ୍କ ନିର୍ମାତା, ଖାଦ୍ୟ ପ୍ରକ୍ରିୟାକରଣ ସଂସ୍ଥା, ବଡ଼ ମିଠା ବ୍ୟବସାୟୀ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି କୁହାଯାଉଛି। ଚିନିକଳଗୁଡ଼ିକ ଉପରେ କଡ଼ା ନଜର ରଖାଯିବ। ସରକାରୀ ସଂସ୍ଥାଗୁଡ଼ିକୁ ଏହି କଟକଣାକୁ ବାଦ୍ ଦିଆଯାଇଛି। ଆଗାମୀ ପ୍ରାବଣ ଋତୁରେ ଚିନିର କୃତ୍ରିମ ଅଭାବ ଓ ଅତିରିକ୍ତ ମହଜୁଦ ରୋକିବା ସହ ବଜାରରେ ଚିନିର ପର୍ଯ୍ୟାପ୍ତ ଉପଲବ୍ଧତା ନିଶ୍ଚିତ କରିବାକୁ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ତେବେ କେବଳ ଚିନି ନୁହେଁ, ଅଧିକାଂଶ ଖାଦ୍ୟ ସାମଗ୍ରୀ ଦର ଗତ କିଛି ସପ୍ତାହ ଭିତରେ ବଢ଼ିବା ପରେ ସାଧାରଣ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।